ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଭିଡ଼ିଓକୁ ସ୍ୱାଗତ। ଏବେ ଚାହା ପିଆ ଚାଲିଛି ଆମର, ଚାହା ରୁଟି ଖିଆ ଚାଲିଛି। ଚାହା ରୁଟି ଖାଇସାରିଲେ ଆଜି ଗୋଟେ ସ୍ପେଶାଲ ଗୋଟେ ଘର ଉଦ୍ଘାଟନ ହେବ। ମାନେ ଗୋଟେ ଡୁପ୍ଲେକ୍ସ କିଣା ହେଇଛି। ଡୁପ୍ଲେକ୍ସ ଟିକେ ଏବେ ଉଦ୍ଘାଟନ ହେବ ଫୁଲ ଚନ୍ଦନ ଦେଇକି। ତାପରେ ଆମ ଅତିଥି ଯାଇକି ତା ଦେହରେ ରହିବେ।
ନା, ଏମିତି ହବନି। ନା, ଏମିତି ହବନି। ନା, ନା, ନା।
ରାଜା ଏମିତି କାଟିବ କତରେ।
ଆଉ ଆମ ଅତିଥିଙ୍କ ପାଇଁ ଗୋଟେ ନୂଆ ଘର ତିଆରି ହେଇଛି, ତ ସେଥିପାଇଁ ଆମ ଅତିଥି ସେ ଘରକୁ ସିଫ୍ଟିଂ ହେବେ।
କେକ୍ କାଟିବ, ସେ କେକ୍ କାଟିବ। ତା ହାପି ବାର୍ଥଡେ ଆଜି। ତୋର ଆଜି ହାପି ବାର୍ଥଡେ।
ଆମ ନୂଆ ଅତିଥି ସେ ଘରକୁ ସିଫ୍ଟିଂ ହେବେ, ତାଙ୍କ ପାଇଁ ବ୍ୟବସ୍ଥା କରିବା ଚାଲ।
ଗୁଡେଇ ଦେଇଛି ଲୋ, ଗୁଡେଇ ଦେଇଛି।
ଗୁଡ଼େଇ ଖାଉଛି, ରୋଲ କରି ଖାଉଛି ବାବୁନୁ।
ଦେଖୁଛନ୍ତି, ହାପି ବାର୍ଥଡେ କହିବାକୁ।
ଆଉ ସାଙ୍ଗମାନେ, ଏବେ ତ ଚାହା ପାଣି ବ୍ୟବସ୍ଥା ସରିଗଲା। ଚାହା ପାଣି ବ୍ୟବସ୍ଥା ସାରିକି ଏବେ ଏଇଠି ବସିଛୁ। ରାଜାର ଆଜି ରାଜା ପାଇଁ, ଅତିଥିଙ୍କ ପାଇଁ ସେବା ଚାଲିଛି, ଅତିଥିଙ୍କ ସେବା ଚାଲିଛି। ଏଇଠି ଦେଖନ୍ତୁ, ତାର ବୁଟ ଖାଇବା ଦିଆ ସରିଲାଣି। ଆଉ ସିଏ ଆଜି ଗୋଟେ ନୂଆ ଘରକୁ ସିଫ୍ଟ ହେବ, ସେଥିପାଇଁ ତା ପାଇଁ ବ୍ୟବସ୍ଥା ଚାଲିଛି।
ଆମ ଘର ଅଛି।
ଆଉ ଏପଟେ ଆମର ପଖାଳ ପାଇଁ ଚାଲିଛି କଟାକଟି ଆୟୋଜନ। ଛୁଇଁ ଭଜନା, ସଜନା ଛୁଇଁ ଭଜା ଚାଲିଛି, ପଖାଳ ଖିଆ ହେବ। ଆଉ ସଜନା ଛୁଇଁ କଟା ଚାଲୁ, ଆମେ ଚାଲ ଅତିଥି ସେବା କରିବା।
ଏଇଟା ରାଜା ପାଇଁ ଆଣିଛି। ଟିକେ ଦେଲା ରାଜା ପାଇଁ ଆଣିବୁ।
ହଉ ଚାଲ।
ମୁଁ ରାଜା ପାଇଁ ଚକୋଲେଟ ଆଣିଛି।
ଏଇଠି ଆମ ଅତିଥି ବଡ଼ ହେଇଗଲାଣି ଏ ପଞ୍ଜୁରୀରେ, ସେଥିପାଇଁ ପଞ୍ଜୁରୀଟା ଆମର ଚେଞ୍ଜ ହେବ।
ଆମର ସବୁ ମାଲା ଆଣିଛି ଖାଇବାକୁ। ତାର ଆଣିଛି, ବିସ୍କୁଟ ଆଣିଛି।
ଲିସିନ ଡାକିଲୁ, ଲିସିନ, ରାଜାକୁ ଡାକିଲୁ।
ରାଜା,
ରାଜା।
ରାଜା, ରାଜା।
ଦେଖିବ ନା, ସେ ଡାକିବ।
ନେ।
ସେ ଆସ୍ତେ ଆସ୍ତେ କଥା ମାନିଲାଣି। ଆଉ ହଉ ଚାଲ।
ରାଜା।
ଚାଲ, ତାକୁ ବାହାର ଥୋଇ ଚାଲ, ଦେଖିଦେଲେ ଗଲା, ସଇଲା।
ହଁ, ଇଏଟା ପଞ୍ଜୁରୀଟା ତ ଏବେ ଛୋଟ ହେଇଗଲାଣି, ତେଣୁକରି ତା ପାଇଁ ଗୋଟେ ବଡ଼ ପଞ୍ଜୁରୀ ଆସିଛି।
ଯା, ଫୁଲ ଆଣିବୁ, ସେ ଫୁଲ ଠାକୁର ପୂଜା ହବ।
ସିଏ ଏବେ ସିଫ୍ଟିଂ ହେବ ସେପଟକୁ।
ଯା, ଆଣିବୁ ଫୁଲ, ମାଳ ଗୁନ୍ଥା ହବ।
ଚାଲ ଯିବା, ତାର ଘରଟାକୁ ଉଦ୍ଘାଟନ କରିବା।
ଚାଲୁନୁ।
କିଏ ଆସିବେ?
ଫୁଲ ସରିଗଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆସ ଦେଖିବ, ମୁଁ ମୋର କାଢ ନାହିଁ, ମୋର କାଢ ନାହିଁ। ଆସ ଦେଖିବ, ତାକୁ ବାହାର ନେଇକି ସଜା ହବ।
ଲିସିନ କହୁଛି ତାର କାଢ଼ି ମାନେ କାଢ଼ ନାହିଁ, ସେ ଟେକି ପାରୁନି। ତେଣୁ ଦେଖନ୍ତୁ, ଏଇଠି କେତେ ବଡ଼ ପଞ୍ଜୁରୀ ଆସିଛି ଆମ ନୂଆ ଅତିଥିଙ୍କ ପାଇଁ। ସେ ଆଜିଠୁ ଏଇ ପଞ୍ଜୁରୀରେ ରହିବେ।
ଚୋଇ ରହିବ।
ସେ ବୋପାଲୋ,
କି ବଡ ପଞ୍ଜୁରୀ ତମ ହେଲେ
ମୁଁ ବି ପ୍ରାୟ ଟେକି ପାରୁନି, କାରଣ ଟିକେ ବଡ଼ ଅଛି। ଚାଲ, ପଦାକୁ ଯାଇ ଦେଖାଉଛି।
ଏଇଠି ରହୁନ, ଏଇଠି ଆସ ଦିଆ। ଫୁଲ କାଇଁ? ଫୁଲ କାଇଁ? ଫୁଲ କାଇଁ?
ଏଇଠି ଦେଖ, ତା ପାଇଁ ଗୋଟେ ନୂଆ ପଞ୍ଜୁରୀ ଆସିଛି, ବଡ଼ ପଞ୍ଜୁରୀଟେ। ସିଏ ଆଜିଠୁ ଏଇ ଘରେ ରହିବ।
ଆମେ ସେପଟେ, ସେପଟେ।
ପଛକୁ ଯାଅ, ପଛକୁ ଯାଅ।
ହଉନି।
ଆଉ ଏଇଠି ରହିଲା, ମାନେ ପଞ୍ଜୁରୀଟା ଥୋଇ ଦେଇଛି।
ଗୁନ୍ଥା ହବ ଦେ, ଗୁନ୍ଥା ହବ।
ପଞ୍ଜୁରୀର କବାଟ ଏଇଠି ଏମିତି ଟେକା ହବ, ଟେକା ହେଇଯିବ, ଏମିତି ଖସିବ।
କବାଟ ଏମିତି ଟେକା ହବ, ଏମିତି
ଟେକା ହେଇଗଲେ ଖସିବ। ଏବେ ସେ ରହିବ।
ଦେସିନି ଦେ, ଏଇଠୁ ଏଇଠୁ ଗୁନ୍ଥୁଛି, ତତେ ଗୁନ୍ଥି ଆସିବ।
ତା ପାଇଁ ଏପଟେ ଏଇପଟ କଣରେ ତାର ଗିନା, ଖାଇବା ଗିନା, ଆଉ ଗୋଟେ ଏପଟ କଣରେ ତାର ପାଣି ପିଇବା ଗିନା। ଆଉ ତଳେ ଅଛି ବକ୍ସ, ତଳେ ଅଛି ବକ୍ସ, ମାନେ ଝାଡ଼ା ଫାଡ଼ା ବସିଲେ ସେ ଟ୍ରେଟାକୁ କଢ଼ା ହେଇକି ସଫା ହେବ।
ଆରେ ଛୁରୀଟା କୁଆଡ଼େ ଗଲା? ଏମିତି ଟକା ହୁଏ। ଜଲ୍ଦି ସରିଯିବ।
ଲିସିନ ଏଠି ମାନେ ଏଇଠି ଫୁଲ ଗୁନ୍ଥୁଛି। ଏଇଠି ଫୁଲରେ ଏଇଠି ମାଳ ଗୁନ୍ଥିଲାଣି। ଆମ ନ୍ୟୁ ହୋମ୍ଟାକୁ ଉଦ୍ଘାଟନ ହେବ, ତେଣୁକରି ଆଗ ଫୁଲ ମାଳରେ ସଜେଇବ ସିଏ। ତାପରେ କେକ୍ ଫେକ୍ ଫିତା ଫୁତା କଟା ହେବ, ତାପରେ ରାଜା ରହିବେ।
ଆରେ ଏମିତି ଟଙ୍ଗା ହବ, ଟଙ୍ଗା ହବ। ତମେ କହିଲେ ଟଙ୍ଗା ହବଟି।
ହଉ, ଏଇଠି ଆମର ବନ୍ଧା ହବ ପଞ୍ଜୁରୀରେ welcome ପାଇଁ। ଧର, ଏଇଠି ଧର।
ଦିଟା ଦିଟା ବଢିଆ ହେଲା। ଦିଟା ଦିଟା।
ରାଜା।
ହଉ, ଏଇଠି ଆମର ମାନେ ବନ୍ଧା ହେଇଗଲା ଫୁଲ ଏଇଠି ଦେଖନ୍ତୁ, ଆମ ପଞ୍ଜୁରୀରେ ଫୁଲ ଗୁନ୍ଥା ସରିଲାଣି। ଏବେ ଦୁଆର ମୁହଁ ଖାଲି ଓପନିଂ ହେବ, ତାପରେ ଆମ ଅତିଥି ପଶିବେ। ଏଇଠି ଦେଖନ୍ତୁ, ଲିସିନି ପୁରା ତା ଛୁଆର ଘରଟାକୁ ପୁରା ସୁନ୍ଦର ଭାବରେ ସଜେଇ ଦେଇଛି, ମାନେ ଫୁଲ, ମନ୍ଦାର ଫୁଲ ମାଳ କରିକି ପୁରା ସଜେଇକି ରଖିଛି। ମାଳ ଗୁନ୍ଥିକି ସଜେଇକି ରଖି ସାରିଲାଣି।
ତାଳି ମାରିଲ, ଗେଷ୍ଟ ଆଇଲେ।
ଗେଷ୍ଟ
ପାଗଳା ପାଗଳା।
ଇଏ ହେଲେ ଚିଫ୍ ଗେଷ୍ଟ, ଯାହାକି ଆଙ୍କରି ଦ୍ୱାରା ହିଁ ଛୁଆକୁ ଗୃହ ପ୍ରବେଶ କରାହବ। ଆଉ ଟିକେ ବୁଲେଇକି ରଖ।
ଚୁନା ଦେ, ଚୁନା ଦେ, ଖାଇବୁ। ଆଜି ନା ଆଇଲା ବେଳକୁ ଚୁନା ଗୋଟେ ଆଣିବ, ଛତୁଆ ଆଣିବ, ସମସ୍ତେ ଖାଇବେ ଆଉ ଛୁଆ ଖାଇବେ।
ମାଜିବୁ ଲୋ, ଏଥିରେ ଭାତ ଡାଲି ଥୁଆ ହବ।
ହଉ।
ପାଣି ସବୁ ଥୁଆ ହବ।
ଏବେ ଆମର ଶୁଆ ପାଇଁ ଖାଦ୍ୟ ପ୍ରସ୍ତୁତ ଚାଲିଲା। ଖାଦ୍ୟ ଖାଇସାରିଲେ ତାକୁ ଗୃହ ପ୍ରବେଶ କରାହବ। ଏକାଥରେ ଖାଇବା ପିଇବାକୁ ଦେଇକି ତାପରେ ଛଡ଼ା ହବ। ଆଉ ଏଇଠି ତ ଆମ ଅତିଥି ଆସିକି ବସିଗଲେଣି, କେଡ଼େ ବଡ଼ ହେଇଗଲେଣି ଦେଖନ୍ତୁ। ଚମ ଲାଗିନଥିଲା ଦେଖିଥିଲେ, ଏବେ ପୁରା ରୁମ ସବୁଆଡ଼େ ହେଇଗଲାଣି। ଆଉ ଯାହାକି ପଞ୍ଜୁରୀଟାରେ ଜାଗା ହଉନି, ଯୁଆଡ଼େ ବୁଲୁଛି ତାର ଲାଞ୍ଜ ବାଜୁଛି।
ସେ ତାଲାଟା କଣ କଲ?
ଏଠି
ଚନ୍ଦ୍ର ଲଗା ହେଲା।
ଟେକା ଟେକି କରିଦେବି ନହେଲେ।
ଆଉ ତା ପାଇଁ ଏବେ ଛତୁଆ ଗୋଳା ହଉଛି। ଛତୁଆ ସେ ଖାଇବ, ସେରୋଲାକ୍ ଖାଉଛି ସେ ଆମର, ସେରୋଲାକ୍ ୱାନଟା ଖାଉଛି।
ବଡ଼ ହେଇଗଲେ ଟୁଟା ଦିଆହବ।
ସେ ଖାଇ 10 ଥର ହଗୁଛି। ଗୃହ ପ୍ରବେଶ।
ହଉ।
ଗୃହ ପ୍ରବେଶ। ଗୃହ।
ଆ।
ଯାଅ ଯାଅ ଯାଅ, ମା ଯାକ ଛାଡ଼, ଗୃହ ପ୍ରବେଶ କର।
ଆରେ ତାଲାଟା ଦରକାର ବା, ତାଲାଟା ଦରକାର ହଉନ ତାଲାଟା।
ଏଟା ବାହାରି ପାରୁନି ପରା, ଦେଖୁଛ, ବାହାରି ପାରୁନା ଭିତରୁ ଦୁଆର ମୁହଁରୁ। ଆ ଆ ଆଲୋ ଆ।
ଆଣ ବା, ଶୂନ୍ୟ ଚଢେଇ ପରା, ଶୂନ୍ୟ ଚଢେଇ ପରା।
ରାଜା।
ଆସିଗଲା ଏବେ ପଦାକୁ। ଦେଖନ୍ତୁ କେତେ ବଡ଼ ହେଇଗଲାଣି, କଥା ବୋଲ ମାନୁନି ଆଉ।
କଥା ମାନୁନି।
ହାପି ହାପି କଣ? ହାପି ଗୃହ ପ୍ରବେଶ।
ହାପି ଗୃହ
ଗୃହ ପ୍ରବେଶ ଆମର ଶୁଆ କଲା ପ୍ରଥମ ଥର ବଡ଼ ପଞ୍ଜୁରୀରେ।
ଯା ଯା। ଏଇଠି ଏଠି ଖାଇବା, ଏଠି ଖାଇବା, ଏଇଠି ଏଠି ଏଠି।
ଏଠି ଖାଇବା, ଏଠି।
ତାର ଏବେ ନ୍ୟୁ ହୋମରେ ସେ ପ୍ରବେଶ କରିଛି। ଏଠି ସେ ଦେଖନ୍ତୁ ବହୁତ ଖୁସିରେ ସେ ଏଇନା ବଡ଼ ଡେଣା ବାଡ଼େଇବ।
ସେଠି ସବୁ ଢାଳିଦବ।
ଛାଡ଼, ସେ ଟିକେ ବୁଲୁ, ବୁଲିକି ସୁଖ ଦୁଃଖ ହେଇସାରୁ, ତାପରେ ସେ ଯାହା କରିବା କଥା କରିବ। ନେ ଲକ୍ ନେ।
ଏଇଠି ବାନ୍ଧିବି।
ସେ ତଳେ ନେ, ଉପରେ ଉପରେ ବାନ୍ଧେ।
ଏଇଠି ନା, ଉପରେ ଟେକି ହେଇଯିବ।
ଉଡ଼ିବା ଆଉ ଉଡ଼ିକି ଯାଇ ତାର ଭିତରେ ବସିବ ଆଉ ଉଡ଼ିବ ଉଡ଼ିବ ଉଡ଼ି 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 ଉଡ଼ି, ସେଇଠି ବସିବ ପୁରା ଯାଇକି।
କାଟୁଛି ବା, କାଟୁଛି। ଆଉ ତା ତଳ କାଟିଦେଲୁ, ଏଥିରେ କଣ କାଟି ପାରିବୁ ନା କଣ?
ଏଥିରେ କାଟି ପାରିବୁନି, ସେଟା ସିନା
ଗୋଡ଼ ଗଳି ଯାଉଛି ଏଇ ଯୋଉ ଏଥିରେ ନା। ଏଇଗୁଡ଼ା ଯୋଉ କରନ୍ତି, ଏଇ ତାର ଗୁଡ଼ାକ ଡବଲ ଡବଲ ସରୁ ସରୁ ଦେଇ ଦିଅନ୍ତିନି ନା, ହବନି ଭଲ ଭଲ।
ବଡ।
ଡବଲ ଡବଲ ସରୁ ସରୁ ଦେଇଦେଲେ ତା ଗୋଡ଼ ଗଳି ଯାଉଛି। ନେଇ ଆ ଆ ରାଜା, ଏଠିକି ଆ, ଛତୁଆ ଖାଇବା। ଏଠି ପାଣି ଦେଇଦେବୁ ତାକୁ।
ପାଣି ଭାତ ଦିଆହବ ତାକୁ।
ହଗିଲେ ପ୍ଲେଟ୍ ନେଇ ସଫା କରିବୁ।
ଛି, ମୁଁ ସଫା କରିବିନି, ତୁ ଯା ସଫା କରିବୁ।
ଦେଖନ୍ତୁ, ଆମ ନୂଆ ଅତିଥି ଏବେ ଭୋଜନ କଲଣି, ମାନେ ଏବେ ସେରେଲାକ୍ ଖାଇଲଣି ଘରେ ବସିକି। ଆମର ସକାଳୁ ପଖାଳ ଖିଆ ହେଇନି, ତାଙ୍କର ଏଠି ସେରେଲାକ୍ ଚାଟିଲଣି। ସେ ଭାବୁଛି
ମୁଁ ଭାତ ଖାଇସାରିଲିଣି।
ସେ ତଳେ ତାର ବାନ୍ଧିଦବ, ଯୋଉ ସରୁ ତାର ବାନ୍ଧିଦବ। ଖା ଖତ ଖା ରାଜା, ଖା।
ସେ ଆଜି ନୂଆ ଘରେ ରହିଛି, ସେ ସବୁ କାଟିକି ଦେଖୁଛି କୋଉ ପଟେ ମୁଁ କାମୁଡ଼ିକି ଭାଙ୍ଗିକି ବାହାରକୁ ଯାଇପାରିବି।
ତାପରେ ବସିଲୁ।
ବସି ପାରିବୁନି ଆଉ।
ସେଟା ଗଳି ଯାଉ, ତା ଗୋଡ଼ ସେ ରହୁନି, ଦେଖିଲ ଟିକେ। ତମେ ତା ତାର ବାନ୍ଧ ନହେଲେ।
ନା, ତାର ଫାର କିଛି ବନ୍ଧା ହବନି।
ତା ତଳେ ଗୋଟେ ଇଏ ପାରେ।
ପଟି ପଟି କେତେ ଦିନ ସେ ଅସନା କରିଦବ ଝାଡ଼ା ହଉଛି। କେତେଟା ପଟି ପକେଇବ?
କାଢ଼ିବ ଆଉ।
କେତେଟା ଲେଖା ପଟି ପକେଇବ କହିଲ? ଗୋଡ଼ ଗଳି ଯାଉଛି।
ଏ କାମୁଡୁଛି, ସମସ୍ତଙ୍କୁ କାମୁଡ଼ିବ।
ହଉ ସାଙ୍ଗମାନେ, ଶୁଆ ଗେଲ ଏତିକି ଥାଉ।
ଦେଖ କେତେ ହେଲାଣି ଦେଖ।
ଶୁଆ ତ ଏବେ ଲିସିନ୍ ତାର ଗେଲ କରୁଛି, ଏଇଠି ଗେଲ କରୁଥାନ୍ତୁ। ଆଉ ମୁଁ ଏବେ କାମକୁ ଯିବି ଆଉ ପଖାଳ ଖାଇଦେଉଛି।
ୟା ୟା ୟା, ଦେଖ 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 ଦେଖ।
ଏଇଠି ପଖାଳରେ ମୋର ଅଛି ଶାଗ ଭଜା, ଏଇ ଯେଉଁ ସରି, ପଖାଳ ଭାତକୁ ଆଉ ଯେଉଁ ସଜନା ଛୁଇଁ ଆଳୁ ଭଜା।
ହ୍ୟାଲୋ, ଦେଖ ଚଟକିନା କାମୁଡୁଛି, ଚଟକିନା।
ସଜନା ଛୁଇଁ ଆଳୁ ଭଜା ମୁଁ ଖାଇଦେଇକି ଏବେ କାମକୁ ଯିବି। ଆଉ ଆଜି ଆମର ଶୁଆ ଅତିଥି, ଶୁଆ ଆମର ନ୍ୟୁ ହୋମ୍ ତାର କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ।
ଡାଡି, ରାତିକି ଡିଜେ ବଜିଆ, ଡିଜେ ବଜିଆ ରାତିକି।
ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ହଉ, ଯିବା। ଆଉ ଆଜି ବି ବାଲିପାଟଣା ମେଳନ ଅଛି, ସନ୍ଧ୍ୟାବେଳକୁ ଯିବା। ଆଉ ଗୋଟେ ବ୍ଲଗ୍ରେ ମେଳନ ଦେଖିବେ। ଆଉ ଗୋଟେ ଭିଡ଼ିଓରେ ମୁଁ ଛାଡ଼ିଛି ବାଲିପାଟଣା ଜମାଣ, ଆଉ ନେକ୍ସଟ ଭିଡ଼ିଓରେ ଯିବ ବାଲିପାଟଣା ମେଳନ, ନିଶ୍ଚୟ ଦେଖିବେ।
ଦେଖ ଦେଖ, କାମୁଡ଼ିଲା
ଆଉ କେମିତି କ'ଣ ଲାଗିଲା ମତାମତ ଦେଇ ଜଣେଇବେ। କାରଣ ମୋର ତଣ୍ଟି ପଡ଼ିଗଲାଣି, କାରଣ ମୁଁ ଟିକେ ରାତି ଅନିଦ୍ରା ହେଇଯାଇଥିଲି। ଆଉ ସକାଳୁ ସକାଳୁ ଏବେ ଆସିକି କିଛି ଖାଇନି, ଚା ଖାଲି ଖାଇଥିଲି ଟିକେ। ହଉ, ମୁଁ ଏବେ ପଖାଳ ଖାଇଦେଉଛି, ତାପରେ କାମକୁ ଯିବି।
ଦେଖ, ଉଡ଼ିକିରି ବସିଲା। ଦେଖ ଦେଖ ଦେଖ, ତଳକୁ ପଳେଇବ। ଦେଖ ଦେଖ ଦେଖ, ମୋବାଇଲରେ ଦେଖ, ମୋବାଇଲରେ ଦେଖ, ମୋବାଇଲରେ ଦେଖ। ସି ସି ସି। ଆଉ କାମୁଡ଼ି ପାରିବ।